ହଁ ଭାଇନା।
ରାଜା ଏଇ ଦୁଇ ଜଣଙ୍କୁ ବଳି ଦେବେ।
ହଁ ଭାଇନା।
ମୋ ଆଖି ଆଜି କଣ ନ ଦେଖିଲା?
କଣ ଦେଖିଲା କି?
ପୁରା ଯୁଗଳ ମୂରତି।
ଯୁଗଳ ମୂରତି ନୁହଁ ଇଏ।
କାଳିଆ ହେଲେ କଣ ହବ, ତା ଚାହାଣୀ କି
ଜାଣିନ, ହସ ଖଟିକା ଦେଖୁନ।
ସେ
ଇଏ ପୁରା ଗୋବିନ୍ଦ।
ସେ ପୁରା ଅନେଇଛି, ସେ ମତେ ଅନେଇଛି ନା କାହାକୁ ଅନେଇଛି? ହସୁଛି। ଆଜି ପଡ଼ିବୁ ବଳି। ଏଇଠି ଭାଇନା, ବିଳମ୍ବ ନାହିଁ, ରାଜା ଆସିବାର ବେଳ ହେଲା। ତା ଭିତରେ ତାହେଲେ ଆମେ ପୂଜା କରିଦେବା।
ଚାଲ ଭାଇ, ଆସ ଭାଇନା।
ଶ୍ରୀ ପାତାଳେଶ୍ୱରୀ ଶ୍ରୀ ନମୋ ନମୋ। ହରନ୍ଦର ପଣ୍ଡା, ମାଧିଆ ପଣ୍ଡା, ଗୋପିଆ ପଣ୍ଡା, ମାଙ୍କର ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ତ?
ଆଜ୍ଞା, ସବୁ ହେଇଯାଇଛି।
ଠିକ ଅଛି, ତମେ ଏଥର ଆସିପାର। ଯାଅ, ଶୀଘ୍ର ଚଳିଯାଅ ମହାରାଜ। ନରାକ୍ଷ ରାମ ଲକ୍ଷ୍ମଣ। ଡାକ ତୁମ୍ଭର ପିତା ଦଶରଥ, ଡାକ କୁଳ ଗୁରୁ ବଶିଷ୍ଠ, ଆଉ ଡାକ ପବନ ସୁତ ହନୁମାନ। ଡାକ ଡାକ ଡାକ, ରଖନ୍ତୁ ଭବ ଶିର ଛେଦନ। ଡାକ ଡାକ ଡାକ, ରଖନ୍ତୁ ଭବ ଶିର ଛେଦନ। ଡାକ ବିଭୀଷଣ, ପବନ ନନ୍ଦନ, ଦଶରଥ ବେଳେ କାହୁ ବଶିଷ୍ଠ ଋଷି ରକ୍ଷା କରିବେ ତୁମ୍ଭକୁ ଆସି। ଏହି ଦେବତା ଖଡ଼ଗ ମନ୍ଦିର କାଳୀ ଦେବୀ କମଳି। ଏହି ଦେବତାର ଖଡ଼ଗ ମନ୍ଦିର କାଳୀ ଦେବୀ କମଳି। ଏହି ଯେ ଭୈୟା, ଏହି ଯୋଗମାୟା, ଦଣ୍ଡ ମାର ଦଣ୍ଡ କାଳିକି ଦୁହେଁ ଅଷ୍ଟାଙ୍ଗେ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ।
ପାତାଳ ଦେଶର ଘେନ ବଚନ ଆମ୍ଭର, ଗଳ୍ପ ବାକ୍ୟଟିଏ ଆମ ସ୍ୱାଦରେ ଘେନ। ମାରୁତ କାଳୁ ବିପିନେ, ମାରୁତ କାଳୁ ବିପିନେ, ବିଶ୍ୱାମିତ୍ର ତପବନେ ବୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ।
ଭକ୍ତି ଚିତ୍ତ। କିପରି ସାଷ୍ଟାଙ୍ଗ ନାମ, କିପରି ସାଷ୍ଟାଙ୍ଗ ନାମ ନ ଜାଣୁ ଆହେ ରାଜନ, ଏଣୁ ସନ୍ଦେହ ହୋଇ ଆମ୍ଭରି ମନ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ, ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ, ତବା ବେଶରେ ସାଷ୍ଟାଙ୍ଗ ହେବୁ ପ୍ରଣାମ।